ବଡ଼ ବଡ଼ ହେଇଗଲେଣି ଆଉ।
ଦେଇମୁନୁ।
ରୁହେ ରୁହେ, ଏଇ ବାହାରି ପଳେଇ।
ଲାଞ୍ଜ ବି ସିଧା ହଉନି।
ମାନେ ଗୋଟେ କେତେ ବର୍ଷରେ କରୁଛ ଲାଗୁଛି ହେଲା।
ବର୍ଷ ତ।
ହଁ, ବର୍ଷେ ବି ନାହିଁ, କେତେ ବର୍ଷରେ ଗୋଟେ 5-6 ବର୍ଷ ପରେ କରୁଛ ହେଲା। ବର୍ଷ କେତେ ମାସକୁ ଥରେ କରିବା କଥା।
ମାସ କରିବା କଥା।
ଆଉ ଫିସ୍ ଆଣ, ଛୋଡ଼ିଦେ।
ଲାଞ୍ଜ ସିଧା ହଉନି।
କ'ଣ ପାଇଁ?
ଏଇଟା ଗୋଟେ ମାଛଟା।
ହଁ, ବଡ଼ ହେଇଯାଇଛି ଆଉ। କୋଉ ପାଣି ପକେଇବ? ସେ ଗୋଳିଆ ପାଣିଆ ପକେଇବ?
ଗୋଳିଆ ପାଣି।
ଆଉ ସେଟା ଗୋଳିଆ ପାଣି ନା ଆଉ। ପାଣି ନହେଲେ କଳା ଦେଖାଯାନ୍ତା କି?
ଫିଲ୍ଟର ପାଣି ପକାଅ ନା।
ପକଉନ ଟିକେ, ବଞ୍ଚିବ ବହୁତ ଦିନ। ଆଉ ବେକାରିଆ ପାଣି ଯାହା ପକଉଛ ଆଉ ସେଥିପାଇଁ ସେ ମାଛ ରୋଗ ହେଇଯାଉଛି। ମାଛ ସେଇଟା ତା ପିଲାଟା କି? ଆଁ, ସେମ୍ ଦେଖାଉଛି।
ହଁ।
କି ମାଛ ଯାହା କହୁଛନ୍ତି? ଗୋବର ମାଛ କ'ଣ ଗୋଟେ କହୁଛନ୍ତି ନାଡ଼ା?
ସାର୍ କହୁଛୁ ପରା।
ସାର୍ ନାଇଁ ବା, ଜାଣିନ କ'ଣ ଗୋଟେ କହୁଛନ୍ତି, ମୁଁ ଶୁଣିଛି। ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଛି 9, 9:30। ଆଉ କ୍ରିସ୍ ମର୍ଣ୍ଣିଂରୁ ସ୍କୁଲ ପଳେଇଛି, ସରି ସରି, ଟ୍ୟୁସନ୍ ପଳେଇଛି। ସବୁବେଳେ ସ୍କୁଲ ଯାଇ ଯାଇ ଆଦତ ହେଇଯାଇ ସ୍କୁଲ ପଳେଇଛି କହିଦେଉଛି। ତ ସେ ଟ୍ୟୁସନ୍ ଯାଇଛି। ଆକ୍ଚୁଆଲି 8ଟାରେ ଆଜି ଟ୍ୟୁସନ୍ ଥିଲା ମର୍ଣ୍ଣିଂରେ, ତ ଇଭିନିଂରେ ସବୁବେଳେ ଥାଏ। ଆଜି ମର୍ଣ୍ଣିଂରେ ଥିଲା ଟ୍ୟୁସନ୍। ସ୍କୁଲ ତ ଛୁଟି, ସଟରଡେ ଆଣ୍ଡ ସଣ୍ଡେ ସବୁବେଳେ ଏଇ ସ୍କୁଲ ମାନଙ୍କରେ ଛୁଟି। ଆଉ ସେ ସ୍କୁଲ ଯାଇଛି, ଆଉ ଟିକେ ପରେ ଯାଇକି ଆଣିବି। ଆଣିବି କ'ଣ, ଇଏ ଏଇଠି ତାଙ୍କର ଚାଲିଛି ସେତେବେଳୁ ତାଙ୍କର କାମ, କେବେ କରିନାହାନ୍ତି, ତ ଆଜି ସେ କରୁଛନ୍ତି ଗୋଟେ ଖୁସିରେ, ଘର ସାରା ପାଣି ପାଣି କରି। କି କାମ ଦେଖ। ନେଳି ମିଶିଲ ନାଇଁ, ପାଣି ଯାଏ ସେଇଠିର ମିଶିଲ ଆଁ? ଆଉ ରୋଷେଇ ହବ, ହେଇନି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା। ତ ମୁଁ ଏବେ କ୍ରିସ୍କୁ ନେଇକି ଟ୍ୟୁସନରୁ ଆସି ସାରିଛି। କ୍ରିସ୍ ଏଠି ବସିକି ଅଣ୍ଡା ପୋସ୍ ଖାଇସାରିଲା ଆଉ ଏବେ ଖାଉଛି। ମଜା ଖାଲି, ମଜା ଖାଲି ଆର। କ'ଣ ଖାଉଛୁ? ଟେଷ୍ଟି କି ଭଲ ଅଛି କାହିଁ? ପାଞ୍ଚ ପାଞ୍ଚ।
ପାଞ୍ଚ ପାଞ୍ଚ।
ମୁଁ ଗୋଟେ ମଣିଷ, ମୁଁ ଖାଉନି ୱାଟରମେଲନ।
ଚିନି ଚିନି ପକେଇ।
ମୁଁ ଖାଉନି। ସେ ପାଣିଚିଆ ମାନେ କ'ଣ ତାର ସେ ନର୍ମାଲି ସେ ପାଣିଚିଆ ହିଁ ଖାଇଲେ।
ଏଟା ଖାଇନା।
ପାଣି ପିଇଲୁ?
ଏଟା କଣ ପାଣି?
ହଁ, ସେମିତି ତ ପାଣି ପିଅନି ଲୋକମାନେ, ଆଉ ଛାଡ଼ ପାଣି।
ଯେତେ ପାଣି ଅଛି।
ହଁ। କେମିତି ଲାଗୁଛି ରେ? ଭଲ ଲାଗୁଛି ରେ? କିଏ ଭଲ ଲାଗୁଛି ରେ?
ଏଟା କେତେ ବଡ଼ ଅଛି, କେତେ ପାଣି ପିଇବ?
କେମିତି ଜାଣି ପାଣି ରଖିଛ ପାଟିରେ? କ'ଣ କରୁଛ?
ଏତିକି ହେଲା।
କ'ଣ ଏଇଟା?
ଆଉ ବାକି ପାଣି।
ପାଣି ଆଉ ଖାଇ ଖାଇ ଚୋବେଇଲେ ଯାଉନି ଭିତରକୁ।
ମୁଁ ଏବେ ନେଇଛି।
ହଁ, ନେଇନ। ତ ଏବେ ଆମେ ରେଡ଼ି ହେଇଛୁ। ଆକ୍ଚୁଆଲି ଇଏ ଆଜି ଟିକେ ଇଚ୍ଛା ହେଲା ମୁଭି ଦେଖିବା ପାଇଁ। ମୁଭି କ'ଣ, ସୈତାନ ମୁଭି ଦେଖିବାକୁ ବାହାରିଛୁ। ଆକ୍ଚୁଆଲି ଟିକଟ୍ ହେଇନି, ସେଠି ଦେଖାଯିବ। ଇଏ ସବୁ ଗେଟ୍ ବନ୍ଦ କରିଦେଲେଣି। କ୍ରିସ୍, ବାରି ବଡ଼ କବାଟ ଦେଇଥିଲୁ ତ ଗେଲୁ। ଏ ସୁନ୍ଦର ଏପଟେ ଏପଟେ ଏଠି ଦେଖାଯାଉନି ଏପଟେ। କାହିଁକି କାହିଁକି ଦେଖା ଦେ। ହଁ, ଚାଲ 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 ଚାଲ। ବାହାରେ ଏତେ ଜୋରସେ ଖରା ହଉଛି, ହଁ, ଏତେ ଥଣ୍ଡା ହଉଛି ଯେ ଓ ଥଣ୍ଡା ଥଣ୍ଡା କୁଲକୁଲ। କେତେ ଡିଗ୍ରୀ ଥିବ ଏ? 40 ଡିଗ୍ରୀ ଥିବ ରାଉରକେଲାରେ। ସବୁଆଡ଼େ ଥିବ, କିନ୍ତୁ ଏଇଠି ଅଧିକା ଥିବ।
40 ନାହିଁ, 48 ହବ ରୁହ।
48 ହବ ଲାଷ୍ଟକୁ, ଆମେ ପଳେଇଥିବ ବ୍ରହ୍ମପୁର। ତ ଏବେ ଆମେ ପହଞ୍ଚିଗଲୁ, କ'ଣ ନାଁଟା ମନେ ପଡ଼ୁନି, ହଁ, ରୋଡ଼ କ୍ରସ୍ ମଲ୍। ତ ସେଠି ହିଁ ଅଛି, ଉପରେ ହଲ୍ ଅଛି। ଚାଲିଲୁ।
ଏଇଟା ଭଲ ଲାଗୁଛି। ତ ସୈତାନ ମୁଭି ଏଇଠି କ୍ୟାନସଲ୍। ତ ଆମେ ଦେଖିବୁ ଗଜିଲା 3D। ଚାଲିଲୁ ଭିତରକୁ। ମୁଭି ଦେଖିବାକୁ ଆସିଛି, କିନ୍ତୁ ମୋତେ ନିଦ ଲାଗୁଛି, ଶୋଇପଡ଼ିଥିଲି। ଗରମ ଗରମ ଗରମ। ବାବା ଆର ଦେଲ, ଟିକେ ଦେଲ, ଏଠି ଦେଲ, ମତେ ଲାଗୁଛି ଝାଙ୍କ ଝାଙ୍କ।
ତମେ ପିଇବନି ଜାଣିଛି।
କାହିଁକି?
କଫିଟା।
ଆଉ ପିଲା କ୍ରିସ୍ ପିନ୍ଧିବ।
କ୍ରିସ୍ ତ ଜାଣିଛି କଫି।
ମୁଭି ଭଲ ଲାଗିଲା? ଏଥିରେ ପଳେଇ ଆସ ଏଥିରେ। ତ ଏବେ ମୁଭି ସରିଲା। ଆକ୍ଚୁଆଲି ଆମେ ସୈତାନ ମୁଭି ବଦଳରେ ଦେଖିଲୁ ଗୋରିଲା, ଆଉ ମୁଁ ସେଇଠି ଟାଇମ୍ ପୁରା ଶୋଇପଡ଼ିଥିଲି। ଆଉ ଏବେ ଚାଲିଲୁ ଘରକୁ। ଆମ କ୍ରିସ୍ କେତେ ସୁନ୍ଦର ସାଇଜ୍ କରିକି ବାସନ ରଖିଛି। କ୍ରିସ୍ ମାମାର କାମ କରୁଛି ନା ମାମାର କାମ ବଢ଼ଉଛି, ମୁଁ ଜାଣିନି ଭାଇ। କ୍ରିସ୍କୁ ପଚାରିବା। କ୍ରିସ୍, କ'ଣ ରଖିଛୁ ଏମିତି ବାସନ? ଆଁ, ଏଇଟା ସାଇଜ୍ କରି ରଖିଛୁ? ଏଇ ଯେ କ'ଣ ରଖିଛୁ ଏମିତି? ହେଁ, ମୁଁ ହାଲିଆ ହେଇଛି ଏବେ, ଆଉ କି ହାଲିଆ ହେବିନି? ଯେ ତଳକୁ ରଖିଛୁ ସାଇଜ୍ କରି, ସେଟା ହାଲିଆ ହେବିନି? କି କଥାରେ!
ଖୋଲି ପଳାଉଛି କଥା କହିକି।
ହୋମୱାର୍କ କରେ ସେ। ହୋମୱାର୍କ ଏଇଟା କିଛି ନାହିଁ, ରାଇମ୍।
ଏଟା ତ ଅଛି।
ଏଇଟା କ'ଣ ଅଛି?
ଅଛି ତ ନା।
ଏଇଟା ତ ଲେଖିଦ। ୱାଇଟା ହିଁ ଟିକେ ଲେଖୁଛି ଓଲଟା। ୱାଇଟା ଟିକେ ଓଲଟା ଲେଖୁନି ନା?
ସୁନା, ଜଲ୍ଦି।
ଦେ, ଲେଖିଦେ, ଲେଖିଦେ, ଲେଖିଦେ।
ସକାଳ ସ୍କୁଲ ଯିବା ଟାଇମ୍ ନାହିଁ।
ସୋ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆଜି କେମିତି ଦିନଟା ମୋର କଟିଥିଲା ଆଉ କେମିତି କ'ଣ ଲାଗିଲା, ପ୍ଲିଜ୍ ଜଣେଇବେ ଆଉ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ବି ମୋ ବ୍ଲଗ୍କୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବି ଅନ୍ କରିଦେବେ। ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ରହୁଛି, thank you, tata, bye, good night, Namaste, Jay Jagannath.